ମେଘନାଦ ପାଚେରୀ ଭାଙ୍ଗିବା ଘଟଣାଟି ଏବେ ସାରା ରାଜ୍ୟରେ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଏବଂ ରାଜ୍ୟ ସରକାର ଆକୁ ତୁରନ୍ତ ଏ ଉପରେ ଏହାର ମରାମତି ପାଇଁ ଏଏସ୍ଆଇସିର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ଏଏସ୍ଆଇ ମଧ୍ୟ ଏ ଘଟଣାର ସ୍ଥାୟୀ ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ମୂଳ କଥାଟି ହେଉଛି, ଏ ଯେଉଁ ମେଘନାଦ ପାଚେରୀରେ ଯେଉଁ ଫାଟ ହେଇଛି, ଏ ଫାଟ ହେଲା କାହିଁକି? ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିର ହେଉଛି ଏବଂ ହେଉଛି ଓଡ଼ିଆ ଜାତିର ଗର୍ବ ଗୌରବର କଥା, ଓଡ଼ିଆଙ୍କର ଅସ୍ମିତାର ପରିଚୟ। ଏବଂ ମେଘନାଦ ପାଚେରୀରେ ଫାଟ ହେବା ନିହାତି ଭାବରେ ସାରା ଓଡ଼ିଶା ଲୋକଙ୍କ ମନରେ ଗୋଟେ ଦୁଃଖ ଆଣିଛି, ଚିନ୍ତା ମଧ୍ୟ ବଢ଼ାଇଛି। ଯେତେବେଳେ ପରିକ୍ରମା ପ୍ରକଳ୍ପ ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଇଏ ପ୍ରଥମରୁ ହିଁ ବିବାଦୀୟ ହୋଇଥିଲା ଏବଂ ବିବାଦର ମୂଳ କାରଣ ଥିଲା ଯେ ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ବଡ଼ ବଡ଼ ଗାତ କରାହେଉଛି, ଯେଉଁଭଳି ଭାବରେ ଜେସିବି ଲଗାଯାଇକରି ମନ୍ଦିର ଆଗରେ ଆଗ ଏଭିକ୍ସନ୍ କରାଗଲା, ମଠ ମନ୍ଦିରକୁ ଗୋଟେ ବେପୁରିଆ ଭାବରେ ଜେସିବି ବୁଲଡୋଜରରେ ଭଙ୍ଗାଗଲା, ପରବର୍ତ୍ତୀ ସମୟରେ ସେ ମନ୍ଦିରର ପାଖ ଚାରିପଟରେ ଯେଉଁଭଳି ଭାବରେ ଜେସିବିରେ ଗାତ ଖୋଳାଗଲା, ତାର ପ୍ରଭାବ ଏବେ ମେଘନାଦ ପାଚେରୀ ଉପରେ ପଡ଼ୁଛି। ଏକଥା ଆମେ କହୁନୁ। ଯେତେବେଳେ ଏ ଘଟଣାକୁ ନେଇକରି ବିବାଦ ବଢ଼ିଥିଲା, ସେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏନେଇ ଅବଜେକ୍ସନ୍ କରିଥିଲା ଏବଂ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ମଧ୍ୟ ଏନେଇ ସେମାନଙ୍କର ଅବଜେକ୍ସନ୍ ଦେଇଥିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛନ୍ତି ଏବଂ ପରିକ୍ରମା ପ୍ରକଳ୍ପରେ ଯେଉଁଭଳି ଭାବରେ ମନ୍ଦିର ଚାରିପଟେ ଏଭଳି ବଡ଼ ବଡ଼ ଭାଇବ୍ରେଟର ଲଗାଯାଉଛି, ବଡ଼ ବଡ଼ ଗାତ କରାହେଉଛି, ଏହା ମନ୍ଦିର ପାଇଁ ବିପଦ। ଯେଉଁ ଆମସାର ଆକ୍ଟ ଅଛି, Ancient Monuments Archaeological Sites Remains Act 1958, ସେ ଆମସାର ଆକ୍ଟ 1958ର 20 ସେକ୍ସନ୍ 1 ଅନୁସାରେ ଯେ କୌଣସି ପ୍ରୋଟେକ୍ଟେଡ୍ ମନୁମେଣ୍ଟ, ଆନିସିଆଣ୍ଟ ହେରିଟେଜ୍ ଷ୍ଟ୍ରକ୍ଚରର 100 ମିଟର ଚାରିପଟରେ କୌଣସି ପ୍ରକାର ଏକ୍ସକାଭେସନ୍ କରାଯାଇପାରିବ ନାହିଁ, ଏଭଳି ବଡ଼ ବଡ଼ ମେସିନ୍ ଲଗାଯାଇକି କୌଣସି ଖୋଳାଖୋଳି କରାଯିବ ନାହିଁ। ବଡ଼ ଦୁଃଖର କଥା ଯେ ବିଜୁ ଜନତା ଦଳ ସରକାର ନିଜର ରାଜନୈତିକ ଲାଭ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଜି ସେତେବେଳେ ବିପଦରେ ଠିଆ କରିଦେଇଥିଲା ଏବଂ ଏଏସ୍ଆଇ ବାରମ୍ବାର ଚିଠି ଦେଲେ। 9 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଏସ୍ଆଇର କଥାକୁ ଶୁଣିଲେ ନାହିଁ। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ମଧ୍ୟ ବାରମ୍ବାର ଅବଜେକ୍ସନ୍ କଲା ଯେ କାମ ଆମେ ପରମିସନ୍ ଦେଇନାହୁଁ ଶ୍ରୀମନ୍ଦିର ଚାରିପଟେ ଭାଇବ୍ରେଟର ଲଗାଇବା ପାଇଁ, ଶ୍ରୀମନ୍ଦିର ଚାରିପଟରେ ଏକ୍ସକାଭେସନ୍ କରିବା ପାଇଁ। ଏନ୍ଏମ୍ଓ ଆଉ ଏଏସ୍ଆଇ ଏ ଦୁଇଟି ସଂସ୍ଥା ହେଉଛି କେନ୍ଦ୍ରୀୟ ସଂସ୍ଥା, ଯେଉଁମାନେ ହେରିଟେଜ୍ ଷ୍ଟ୍ରକ୍ଚର ଆଉ ଆନିସିଏଣ୍ଟ ଷ୍ଟ୍ରକ୍ଚର ପ୍ରିଜର୍ଭେସନ୍, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଏ ଦୁଇଟି ସଂସ୍ଥାର ସେତେବେଳର ଅବଜରଭେସନ୍, ତାଙ୍କର ଅବଜେକ୍ସନ୍, ୟାକୁ ରାଜ୍ୟ ସରକାର, ବିଜେଡି ସରକାର ମାନିଲା ନାହିଁ। କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ। ଏଥିପାଇଁ କାହାକୁ ଦାୟୀ କରାଯିବ? ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଗଲା, ହାଇକୋର୍ଟରେ ଏଏସ୍ଆଇ ଗୋଟେ ଆଫିଡେଭିଟ୍ ଦେଇଥିଲା। ସେ ଆଫିଡେଭିଟ୍ର ଭାଷା ହେଉଛି ଏହା ଯେ "It is found that the ongoing construction work of the Srimandir Parikrama project has no valid permission or no objection certificate issued by the competent authority." ଇଏ ହେଉଛି ହାଇକୋର୍ଟ ଦେଇଥିବା ଆଫିଡେଭିଟ୍। କେବଳ ସେତିକି ନୁହେଁ, ସିଏ କହୁଛନ୍ତି, "It is evident that removal of about 15 to 20 feet stratified deposit has taken place." ଏହାର ଅର୍ଥ ହେଲା ମେଘନାଦ ପାଚେରୀ ଚାରିପଟେ ଅନେକ ଜାଗାରେ 15ରୁ 20 ଫୁଟର ଗାତ କରାହେଇଛି। 15ରୁ 20 ଫୁଟର ଗାତ ଯେଉଁ ହେଇଥିଲା, ୟାର ଇମ୍ପାକ୍ଟ କ'ଣ ପଡ଼ିବ ମନ୍ଦିର ଉପରେ? ଏବଂ କୌଣସି ପ୍ରକାର ଏ ପ୍ରକାର କାମ କରାଗଲେ ଦୁଇଟି ସର୍ଭେ କରାଯାଏ। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା ଏନ୍ଏମ୍ଏ କରେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କରେ। ଆଉ ଗୋଟେ GPRS, ground penetrating radar survey। ସେ ମାଟି ତଳେ କ'ଣ ଅଛି, ସେ ମାଟି ତଳ ଷ୍ଟ୍ରକ୍ଚର ଆଲୁଭିଆଲ ଅଛି କି ସେଡିମେଣ୍ଟାରୀ ରକ୍ ଅଛି କି ମେଟାମର୍ଫିକ୍ ରକ୍ ଅଛି, ସେଇଟା ନରମ ମାଟି, ପଥର ମାଟି, ଏ ସବୁ ଉପରେ ଜିପିଆର୍ଏସ୍ ସର୍ଭେ ହେବା କଥା। ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T model ଚାଲୁଥିଲା। ଏ 5T ମଡ଼େଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ଏଏସ୍ଆଇର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା ଏନ୍ଏମ୍ଏ ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ? ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି। ଏବଂ ଏଇ ଯେଉଁ କଥାଟି ଆମେ ବାରମ୍ବାର ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟି ସେତେବେଳେ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ ଆମେ ଅବଜେକ୍ସନ୍ କରିଥିଲୁ ଯେ କମ୍ ସେ କମ୍ ମନ୍ଦିର ଚାରିପଟ 100 ମିଟର ଭିତରେ ଯେଉଁଟା ପ୍ରୋଟେକ୍ଟେଡ୍ ସାଇଟ୍ କୁହାଯାଉଛି ଆଉ ରେଗୁଲେଟେଡ୍ ସାଇଟ୍, ଏ ଯେଉଁ 100 ମିଟର ଭିତରେ କୌଣସି ପ୍ରକାର କାମ ନ କରାଯାଉ, କୌଣସି ପ୍ରକାର ଭଙ୍ଗା, କୌଣସି ପ୍ରକାର ବଡ଼ ମେସିନରେ ଖୋଳା ଏସବୁ ନ କରାଯାଉ। ରାଜ୍ୟ ସରକାର କାହାର ପରାମର୍ଶ ଶୁଣିଲେ ନାହିଁ, ପୂର୍ବତନ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର। ଏବଂ ନବୀନ ବାବୁଙ୍କର ସେଇ ଯେଉଁ ସାମନ୍ତବାଦୀ ମାନସିକତା, ଏ 5T ସେକ୍ରେଟାରୀଙ୍କର ଯେଉଁ ଓଡ଼ିଶାକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଥିପାଇଁ ଆଜି ମେଘନାଦ ପାଚେରୀ ଦୁର୍ବଳରେ। ଏବଂ ମେଘନାଦ ପାଚେରୀରେ ଆଜି ଯେଉଁ ଫାଟ ହୋଇଛି, ଏଇଟା ପୁରୀ ସେବାୟତମାନେ କହୁଛନ୍ତି ଏ ଫାଟ ସେଇ 2021 ମସିହାରୁ ଆରମ୍ଭ ହୋଇଛି, ଯେବେଠାରୁ ଖୋଳା ହେଇଛି। ଏବଂ ଗଣମାଧ୍ୟମରେ ଏନେଇ ବିପୁଳ ପ୍ରମାଣ ଅଛି। ଗଣମାଧ୍ୟମର ଭିଜୁଆଲ କ୍ୟାମେରାରେ ଅନେକ କଥା ରେକର୍ଡ଼ ହେଇଛି, କିଭଳି ଭାବରେ ସେଠି ଭାଇବ୍ରେଟର ଲାଗୁଥିଲା ମନ୍ଦିର ଚାରିପଟରେ, କିଭଳି ଭାବରେ ବଡ଼ ବଡ଼ ଗାତ କରାଯାଉଥିଲା ମେଘନାଦ ପାଚେରୀକୁ ଲାଗିକିରି। ଏବଂ ଆବି ମୂଳ ପ୍ରଶ୍ନଟା ହେଲା ଯେ ପରିକ୍ରମା ପ୍ରକଳ୍ପରେ ହେଇଛି କ'ଣ? ପରିକ୍ରମା ପ୍ରକଳ୍ପରେ ମେଘନାଦ ପାଚେରୀ ଚାରିପଟେ ଗୋଟେ ଫୁଟପାଥ ରାସ୍ତା ହେଇଛି ଏବଂ କିଛି ପାଇଖାନା ହେଇଛି। ଯଦି ଆମକୁ ପାଇଖାନା ହିଁ କରିବାର ଥିଲା, ଫୁଟପାଥ ରାସ୍ତା ହିଁ କରିବାର ଥିଲା, ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ଥିଲା, ତାହେଲେ ଏତେ ବଡ଼ ବଡ଼ ଗାତ କରିବାର ଆବଶ୍ୟକତା କ'ଣ ଥିଲା? ଆଜିକାଲି ତ ମୋବାଇଲ ଟଏଲେଟ୍ର ଯୁଗ। ମୋବାଇଲ ଟଏଲେଟ୍ ତ ଆସିବ ପୁଣି ପଳେଇବ, କିଛି କନଷ୍ଟ୍ରକ୍ସନ୍ ତ ଦରକାର ନାହିଁ। ତାପରେ ପୁଣି NMA, SI ଭଳିଆ ରେପୁଟେଡ଼ ସଂସ୍ଥାଙ୍କର ଅବଜେକ୍ସନ୍ ଅଛି, ରିପିଟେଡ଼ ଅବଜେକ୍ସନ୍ ଅଛି, ତା ସତ୍ତ୍ୱେ ଏଭଳି ଗାତ କାହିଁକି ଖୋଳାଗଲା? ଯଦି ପାଇଖାନା ବନେଇବାର ଥିଲା, ଫୁଟପାଥ ବନେଇବାର ଥିଲା, ଆପଣ ପାଇଖାନା ଫୁଟପାଥ ବନେଇବାକୁ ଯାଇକରି ପୁରା ମେଘନାଦ ପାଚେରୀଟା ଆଜି ବିପଦରେ। ଭବିଷ୍ୟତରେ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବିପଦ ଆସିପାରେ। ଯେଉଁ ପ୍ରକାର ମନ୍ଦିର ଚାରିପଟେ ଯେଉଁଗୁଡ଼ିକ ମାଟି ତାକୁ ବାନ୍ଧିକି ରଖିଥିଲା, ତାକୁ ଆପଣ ଡିଷ୍ଟର୍ବ କଲେ, ତାକୁ ଆପଣ ଖୋଳିଦେଲେ, ୟାର ପ୍ରଭାବ ମୂଳ ମନ୍ଦିର ଉପରେ କ'ଣ ନ ପଡ଼ିବ? ୟାର ନା କୌଣସି ଇମ୍ପାକ୍ଟ ଷ୍ଟଡି ହେଇଥିଲା। ତେଣୁ ଯେଉଁ କଥା ବିଜୁ ଜନତା ଦଳ ସରକାର ସମୟରେ କରାଯାଇଥିଲା, ନବୀନ ବାବୁ ଓ ଭିକେ ପାଣ୍ଡିଆନ କରିଥିଲେ, ଏ କୁଆଡ଼େ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଭିକେ ପାଣ୍ଡିଆନ ବାବୁ କହୁଥିଲେ। ଏବେ ଭିକେ ପାଣ୍ଡିଆନ ବାବୁ ସ୍ପଷ୍ଟ କରନ୍ତୁ, ଏ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ତିଆରି କରିଛି। ନବୀନ ବାବୁ ଆଜି ନିଜେ ସ୍ପଷ୍ଟ କରନ୍ତୁ ଯେ ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସତରେ ପରମ ଭକ୍ତ ହେଇଥିବେ, ତାହେଲେ ମେଘନାଦ ପାଚେରୀ ଯେଉଁ ଫାଟିଛି ଏଥିପାଇଁ ଦାୟୀ କିଏ? ନବୀନ ବାବୁ ନିଜର ଉତ୍ତରଦାୟିତ୍ୱ ନେବେ ନା ନାହିଁ? ଭିକେ ପାଣ୍ଡିଆନ ବାବୁ ନିଜର ନୈତିକ ଦାୟିତ୍ୱ, ଇଏ କେବଳ ନୈତିକ ଦାୟିତ୍ୱ ନୁହଁ, ଇଏ ଓଡ଼ିଆଙ୍କ ବିରୁଦ୍ଧରେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଏଇ ନବୀନ ବାବୁଙ୍କ ସରକାର ସମୟରେ କ'ଣ କ'ଣ ନ ଘଟିଛି, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ, ବହୁତ ଲମ୍ବା ପ୍ରସଙ୍ଗ ଅଛି। କିନ୍ତୁ ଯେଉଁ ମୂଳ ଘଟଣାଟି ଆଜି ଓଡ଼ିଶାର ଚର୍ଚ୍ଚାରେ ହେଇଛି, ମେଘନାଦ ପାଚେରୀରେ ଫାଟ ତିଆରି ହେବା, ଏଥିପାଇଁ ବିଜୁ ଜନତା ଦଳ ସରକାରର ଯେଉଁ ମନମୁଖୀ ଶାସନ ଏବଂ ବିଜୁ ଜନତା ଦଳ ସରକାରର ଯେଉଁ ମହାପ୍ରଭୁ ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର, ଇଏ ଏହା ହିଁ ଦାୟୀ। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଭଳି ସଂସ୍ଥାମାନଙ୍କର ବାରମ୍ବାର ଅବଜେକ୍ସନ୍, ତାଙ୍କର ଅବଜରଭେସନ୍, ଏସବୁ ସତ୍ତ୍ୱେ ଯେଉଁଭଳି ଭାବରେ ମନମୁଖୀ କରି ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ କାମ କଲେ, ଏଡ଼େ ବଡ଼ ବଡ଼ ମେସିନ୍ ଲଗେଇଲେ, ସେଇଟା ହିଁ ତାର ଦାୟୀ।